ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲିଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। କ'ଣ ରହିଛି ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ, ଆଜି ଆମେ ଜାଣିବା। ଯଦି ଆପଣମାନଙ୍କ ଘରେ ମହାପ୍ରଭୁ ଅଛନ୍ତି, ଯଦି ଆପଣ ମହାପ୍ରଭୁଙ୍କ ସେବା ପ୍ରତ୍ୟେକ ଦିନ କରନ୍ତି, ତାହେଲେ ନିହାତି ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥର ଦେବସ୍ନାନ ପୂର୍ଣ୍ଣିମା ଜୁନ ମାସ 11 ତାରିଖରେ ପଡ଼ିଛି। ଶ୍ରୀମନ୍ଦିରରେ 12ଟି ଯାତ୍ରା, ଯାହାକୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଦିନ ସ୍ନାନ କରିଥାନ୍ତି। ସ୍ନାନ ଯେପରି ଦର୍ପଣୀ ସ୍ନାନ କୁହାଯାଏ, ମାନେ ମହାପ୍ରଭୁଙ୍କ ସାମ୍ନାରେ ଏକ ଦର୍ପଣ, ଯାହାକୁ ଆମେ ଆଇନା କହିଥାଉ, ସେଇ ଆଇନାରେ ଜଳ, ବାସଜଳ, ଚନ୍ଦନ ଇତ୍ୟାଦିରେ ସ୍ନାନ କରାଯାଇଥାଏ, ଯାହାକୁ ଦର୍ପଣୀ ସ୍ନାନ କୁହାଯାଏ। କିନ୍ତୁ ଏହି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ମନ୍ଦିରରୁ ସ୍ନାନ ମଣ୍ଡପକୁ ବିଜେ କରି ସେଠାରେ 108 ସୁନା ଗରାରେ ସ୍ନାନ କରିଥାନ୍ତି, ସେ ଯାହାକୁ ସ୍ନାନ ଯାତ୍ରା କୁହାଯାଏ। ବିଭିନ୍ନ ପ୍ରକାର ନୀତି ନିୟମରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଜଣେ ଗୃହସ୍ଥ ତା ଘରୋଇ ଠାକୁରଙ୍କୁ କି ଭାବେ ଯଦି ଜଗନ୍ନାଥଙ୍କୁ ସ୍ନାନ ଯାତ୍ରାରେ ସ୍ନାନ ଓ ବିଶେଷ ସେବା କରିବ, ତା ବିଷୟରେ ଆମେ ଆଜି କଥା ହେବା। ଘରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରାଇବା ପାଇଁ ଆମକୁ ପୂର୍ବ ଦିନରୁ ପ୍ରସ୍ତୁତି କରିବାକୁ ପଡ଼ିବ। ସ୍ନାନ ଯାତ୍ରାରେ ମୁଖ୍ୟତଃ ସ୍ନାନ ଜଳ, ଶ୍ରୀମନ୍ଦିରରେ ତ 108 ଗରା ସ୍ନାନ ଜଳ ତିଆରି କରାଯାଏ, କିନ୍ତୁ ଆମେ ଘରେ ଯେତିକି ପାରିବା ସେତିକି କରିବା। 108 ଗରା ନହେଲେ ନାହିଁ, ଗୋଟିଏ ଗରାରେ ମଧ୍ୟ ସ୍ନାନ କରିପାରିବା। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କ ସେବା ଆମେ ପ୍ରତିଦିନ ଘରେ କରିଥାଉ। ସେଇ ଯେଉଁ ଭାବେ ଶ୍ରୀମନ୍ଦିରର ଅନେକ ସେବା ଅଛି, ସେଇ ସେବା ଭିତରେ ଆମେ କିଛି କିଛି ନିଜେ ଘରେ ମଧ୍ୟ କରିପାରିବା। ଯେପରିକି ଏବେ ମୁଁ ଆପଣମାନଙ୍କୁ କହିବି କିପରି ଘରେ ଆମେ ସ୍ନାନ ଜଳ ପ୍ରସ୍ତୁତ କରିବା। ସ୍ନାନ ଜଳ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଢାଳ କିମ୍ବା ଗରା କି ଯେକୌଣସି ପାତ୍ର ଅଛି, ଆପଣ ନେଇପାରିବେ। ଗୋଟେ ଦିନ ଆଗରୁ ସେଇଥିରେ ଜଳ ଏବଂ ତୁଳସୀ, ବିଭିନ୍ନ ପ୍ରକାର ସୁଗନ୍ଧ ଦ୍ରବ୍ୟ ଯଥା ଗୋଲାପ ଜଳ, ମହୁ, ଅଗରୁ, ଚନ୍ଦନ, ସୁଗନ୍ଧିତ ପୁଷ୍ପ ଯେମିତିକି ମଲ୍ଲିକଢ଼ କିମ୍ବା ଚମ୍ପାକଢ଼ ଇତ୍ୟାଦି ପକାଇକି ତାକୁ ଗୋଟେ ସ୍ଥାନରେ ଘୋଡ଼େଇକି ରଖିବେ। ଯେହେତୁ ସେଥିରେ ତୁଳସୀ ପତ୍ର ପଡ଼ିଲା, ତେଣୁ ତାହା ପରଦିନ ପାଇଁ ବାସି ହୁଏ ନାହିଁ। ସେ ଏକ ସ୍ୱତନ୍ତ୍ର ବାସ ଜଳ ଭାବରେ ତିଆରି ହୋଇ ରହେ। ତାପରେ ମହାପ୍ରଭୁଙ୍କୁ ସେଇ ଜଳରେ ସ୍ନାନ କରିବା ପାଇଁ ସ୍ନାନ ପୂର୍ଣ୍ଣିମା ଦିନ ସେଇଥିରେ ଚନ୍ଦନ ଟିକେ ଘୋରିକି ପକାଇବା, କର୍ପୂରର ଗୁଣ୍ଡ ଟିକେ ପକାଇବା। ତାପରେ ମହାପ୍ରଭୁଙ୍କୁ ହାଲକା ସୂତା ବସ୍ତ୍ର ପିନ୍ଧେଇ ଦେବା, ଯେଉଁଟାକି ତାଙ୍କର ସ୍ନାନ ବସ୍ତ୍ର। କାହିଁକି ନା ବିଗ୍ରହମାନଙ୍କୁ ସ୍ନାନ କରାଇବା ବେଳେ କେବେ ବି ଉଲଗ୍ନ କରାଯାଏନି, ଯେକୌଣସି ଖଣ୍ଡିଏ ବସ୍ତ୍ର ପିନ୍ଧାଯାଇଥାଏ। ବସ୍ତ୍ର ପିନ୍ଧେଇ ସାରିଲା ପରେ ପ୍ରଥମେ ସ୍ନାନ ଜଳ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ଅର୍ପଣ କରିବା। ତାଙ୍କ ପାଦ ଦେଶରୁ ଆରମ୍ଭ କରି ମୁଣ୍ଡରେ ପୁରା ପ୍ରତ୍ୟେକ ଦିନ ସ୍ନାନ ସେମାନେ ଦର୍ପଣୀ ସ୍ନାନ କରିଥାନ୍ତି, କିନ୍ତୁ ଏଇ ସ୍ନାନ ଯାତ୍ରାରେ ବିଶେଷ ଭାବେ ତାଙ୍କ ଉପରେ ବହୁତ ପାଣି ଜଳ ଢଳା ହୋଇଥାଏ। ବଳଭଦ୍ରଙ୍କ ଢାଳିଲା ପରେ ତାପରେ ଦେବୀ ସୁଭଦ୍ରାଙ୍କ ପାଇଁ ମଧ୍ୟ ସ୍ନାନ ଜଳ ଅର୍ପଣ କରିବେ। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସ୍ନାନ କରାଇବେ। ଚତୁର୍ଦ୍ଧା ମୂର୍ତ୍ତି, ଇଏ ତିନି ମୂର୍ତ୍ତି ଗଲେ। ତାପରେ ଆମର ଚକ୍ରରାଜ ସୁଦର୍ଶନ ଅଛନ୍ତି, ତାଙ୍କୁ ବି ଆପଣ ସମାନ ଭାବରେ ସ୍ନାନ କରାଇବେ। ଶୁଦ୍ଧ ଜଳରେ ସ୍ନାନ କରାଇଲା ପରେ ଟିକେ ଚନ୍ଦନ ଘୋରିକି ସେ ଚନ୍ଦନ ଜଳରେ ମଧ୍ୟ ସ୍ନାନ କରାଇବେ। ତାପରେ ମହୁ ଅଭିଷେକ କରାଇବେ। ତାପରେ କ୍ଷୀର, ଦହି, ଘିଅ ଯାହା ଆପଣଙ୍କ ପାଖରେ ଅଛି, ଗୋଲାପ ଜଳ ଇତ୍ୟାଦିରେ ପ୍ରଭୁଙ୍କୁ ଅଭିଷେକ କରେଇ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ, ଅନ୍ୟ ଦିନମାନଙ୍କରେ ସ୍ନାନ କରେଇ ସାରିବା ପରେ ବିଗ୍ରହମାନଙ୍କୁ ପୋଛାପୋଛି କରି ନୂତନ ବସ୍ତ୍ର ପିନ୍ଧାଯାଇଥାଏ, କିନ୍ତୁ ଏହି ଦିନରେ ପ୍ରଭୁଙ୍କୁ ପୋଛାପୋଛି କରାଯାଏନି କି କୌଣସି ଅଲଗା ଶୁଖିଲା ବସ୍ତ୍ର ପିନ୍ଧାଯାଏନି। କାହିଁକି ନା ଦିନରେ ପୁରା ଗରମ ହୋଇଥିବାରୁ ମହାପ୍ରଭୁ ତିନି ଭାଇ ଭଉଣୀ ସାଙ୍ଗରେ ଜଳ କ୍ରୀଡ଼ା କରି ସ୍ନାନ କରିଥାନ୍ତି ଶୀତଳତା ପାଇଁ। ତେଣୁ ସେଦିନ ଓଦା ବସ୍ତ୍ର ହିଁ ପିନ୍ଧିଥାନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ ଅଲଗା କୌଣସି ଶୁଖିଲା ବସ୍ତ୍ର ପିନ୍ଧାଯାଏନି, ଯାହା ଶ୍ରୀମନ୍ଦିର ନୀତି ଅନୁସାରେ। ସ୍ନାନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁ ଗଜ ବା ଗଜାନନ ବେଶ କରାଯାଇଥାଏ। ଆପଣମାନଙ୍କ ପାଖରେ ଯଦି ସୁବିଧା ଅଛି, ଆପଣ କରେଇ ପାରିବେ। ଗଜ ମୁଖା ମିଳୁଛି କିମ୍ବା ଆପଣ ନିଜେ ଚାହିଁଲେ ତିଆରି କରିପାରିବେ, କାଗଜରେ ସୋଲରେ କରି ଲଗେଇ ପାରିବେ। ନଚେତ ଆପଣଙ୍କ ପାଖରେ ଯେଉଁ ମୁକୁଟ ବା ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲ, ଅତର ଇତ୍ୟାଦି ଅଛି, ଯାହା ଆପଣଙ୍କ ପାଖରେ ଅଛି, ତାହା ଦେଇକି ଆପଣ ମଧ୍ୟ ବିଶେଷ ଭାବରେ ସଜେଇକି ବିଶେଷ ବେଶ କରେଇ ଦେଇପାରିବେ। ଫୁଲରେ ଟାହିଆ ମଧ୍ୟ ବହୁତ ଲୋକ ତିଆରି କରିଥାନ୍ତି, କୁନି କୁନି ଛୋଟ ଛୋଟ। ଆପଣ ଯଦି ପାରିବେ କରିବେ, ନଚେତ ଯଦି ଅଧିକା ଫୁଲ ଅଛି, ସେମିତି ହିଁ ମହାପ୍ରଭୁଙ୍କୁ ସଜେଇ ଦେଇପାରିବେ। ସ୍ନାନ ଯାତ୍ରା ପରେ ସେଇ ଗଜ ବେଶ ହିଁ କରାଯାଏ। ଗଜ ବେଶ ସେଇ ସ୍ନାନ ପୂର୍ଣ୍ଣିମାର ସ୍ନାନ ପରେ ସନ୍ଧ୍ୟା ସମୟରେ କରାଯାଏ। ତା ପରଦିନ ଠାରୁ ମହାପ୍ରଭୁଙ୍କୁ ଜ୍ୱର ହୁଏ, କାହିଁକି ନା ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ବହୁତ ଗାଧେଇଛନ୍ତି, ସେଇଥିପାଇଁ ଦେହ ବହୁତ ଖରାପ ହେଇଯାଏ, ଜ୍ୱର ହେଇଯାଏ। ସେଇ ଜ୍ୱର ସମୟରେ ଅଣବସର ବା ଅନବସର ନୀତି ଶ୍ରୀମନ୍ଦିରରେ କରାଯାଏ। ଆପଣ ଯଦି ଘରେ କିପରି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଶ୍ନ ଯଦି ଥାଏ କମେଣ୍ଟ ମାଧ୍ୟମରେ କଲେ ମୁଁ ୟା ପରେ ସେଇ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବି। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଓ ଉତ୍କଳୀୟ ସଂସ୍କୃତି ଓ ଜଗନ୍ନାଥଙ୍କ ସଂସ୍କୃତିରେ ଥିବା ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବା ଯାତ୍ରା, ଏସବୁ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଛୋଟିଆ ଲାଇକ୍ କରିବେ। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ପଚାରିବେ। ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।